ଆସ, ମତେ ଟିକେ ବାଥରୁମ ପର୍ଯ୍ୟନ୍ତ ନେଇଯିବ, ଗୋଡ଼ଟା ଭାରି କଷ୍ଟ ହଉଛି।
ଯାଉଛି ଯାଉଛି। ରଖ, ଉଠ।
ଆରେ ଆରେ ଡାର୍ଲିଂ, ତମେ ଇଏ କଣ କରୁଛ? ରୁହ ରୁହ ରୁହ।
ଆରେ, ଆଣ୍ଠୁରେ ପେନ୍ ହଉଛି ତ, ତାଙ୍କୁ ଟିକେ ବାଥରୁମ୍ ନେଇଯାଉଛି।
ଆଚ୍ଛା, ତମେ ଯଦି ତାଙ୍କୁ ବାଥରୁମକୁ ନେଇକି ଯିବ, ତାହେଲେ ମୋ ସହିତ ଖେଳିବ କିଏ? ମୁଁ ତ ଏବେ ଅର୍ଜୁନ ସହିତ ଖେଳି ପାରିବିନି, କାହିଁକି ନା ତାର ପାଠ ପଢା ସମୟ ହେଇଗଲାଣି। ଚାଲ।
ହଁ, ତୁ ଠିକ କଥା କହିଛୁ, ଚାଲ।
ଆରେ ଆରେ, ତମେ ତା ସହିତ ଖେଳିବାକୁ ବାହାରିଛ, ତାମାନେ ତମେ ମତେ ଏଠି ଏକୁଟିଆ ଛାଡ଼ିକି, ମାନେ ତମ ସ୍ତ୍ରୀକୁ ଛାଡ଼ିକି ଚାଲି ଯାଉଛ? ଆରେ କହିଲି ପରା, ମତେ ବହୁତ କଷ୍ଟ ହଉଛି, ଆସ, ମତେ ବାଥରୁମ ନେଇକି ଯାଅ।
ହଁ, ତମେ ଠିକ କହିଛ, ଆଗ ତମ କଥାଟା ଟିକେ ବୁଝିବା ଦରକାର।
ଆଚ୍ଛା ଆଚ୍ଛା, ନିଜ ସ୍ତ୍ରୀ କଥାରେ ପଡିଗଲା ନାଇଁ, ଆଉ ନିଜ ଡାର୍ଲିଂକୁ ଭୁଲି।
ନାଇଁ, ମାନେ ଇଏ ମାନେ କଥା କ'ଣ କି, ଟିକେ ମାନେ ମୁଁ ଟିକେ ଏପଟେ ସାହାଯ୍ୟ କରିଦେଇକି ତମ ସାଙ୍ଗରେ ଖେଳିବାକୁ ଯିବି। ହଁ।
ଆରେ, ୟାଙ୍କୁ ତ ଯିଏ କିଏ ବି ସାହାଯ୍ୟ କରିପାରିବ। ତୁଳସୀ ସାନ ମାଙ୍କୁ ଡାକି ଦଉନ, ସେ ୟାଙ୍କୁ ନେଇଯିବେ, ସିମ୍ପଲ।
ନାଇଁ, ତାକୁ ଡାକିବା କିଛି ଦରକାର ନାହିଁ।
ତୁଳସୀ ସାନ ମା, ତୁଳସୀ ସାନ ମା।
ତାକୁ କାହିଁ ଡାକୁଛୁ?
ମୋ ଇଚ୍ଛା। ତୁଳସୀ ସାନ ମା, ତୁଳସୀ ସାନ ମା। ଆରେ ଶୁଣ, ତୁଳସୀ ସାନ ମା ଆସିକି ତମ ସ୍ତ୍ରୀଙ୍କର ଦେଖାଶୁଣା କଲେ ଯାଇ ସିନା ତମ ସ୍ତ୍ରୀଙ୍କର ରାଗଟା ଥଣ୍ଡା ହବ, ବୁଝିଲ? ନହେଲେ ତମେ କଣ ଜାଣିନ ତମ ସ୍ତ୍ରୀ ସାନ ମାଙ୍କ ଉପରେ କେତେ ରାଗିଛନ୍ତି?
ତମେ ଏଠି ତାର ଫୁସୁର ଫାସୁର କଥା କଣ ଶୁଣୁଛ ମ? ଆସ, ମତେ ଆଗ ନେଇକି ଯାଅ।
କଣ ହେଲା ଦୁର୍ଗା, ତୁ ଠିକଠାକ ଅଛୁ ତ? ତୋର କିଛି ଅସୁବିଧା ହେଇନି ତ?
ମୁଁ ଠିକଠାକ ଅଛି ସାନ ମା, ହେଲେ ସିଏ ତ ବୁଢୀ ହେଇଗଲେଣି, ଟିକେ ପ୍ରୋବ୍ଲେମ ରହିବ ନା। ଯାଅ ଯାଅ, ତାଙ୍କୁ ଟିକେ ଦେଖିଦିଅ।